ରାଜ୍ୟବ୍ୟାପୀ ଚାଲିଛି ମାଟ୍ରିକ ପରୀକ୍ଷା। ଆଜି ତୃତୀୟ ଭାଷାରେ ପରୀକ୍ଷା ଦେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତୃତୀୟ ଭାଷାରେ ଭଲ ମାର୍କ ରଖିବାର ସୁଯୋଗ ରହିଥିବାରୁ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସେପଟେ କପି ରୋକିବାକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ପରୀକ୍ଷା ଆଜି ରହିଛି। ମାଟ୍ରିକ ପରୀକ୍ଷା ତୃତୀୟ ଦିନ ବିଭିନ୍ନ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ତୃତୀୟ ଭାଷା ପରୀକ୍ଷା ରହିଛି, ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ରହିଛି। ଆକୁ ନେଇକି ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ଆମେ ପାଉଛେ। ଏବଂ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯେ ସେଣ୍ଟର ଗୁଡ଼ିକରେ ପିଲାମାନଙ୍କର ଏଣ୍ଟ୍ରି ହେବା ନେଇକି ଚିତ୍ର ବା ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ବିଭିନ୍ନ ସେଣ୍ଟରରେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ତ୍ରୁଟିଶୂନ୍ୟ ବ୍ୟବସ୍ଥାରେ ପରୀକ୍ଷା କରାଯାଉଛି, ଆକୁ ନେଇକି ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ କାଳୀଚରଣ ରଞ୍ଜିତ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ଶୁଭଲକ୍ଷ୍ମୀ ବଳ ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତି। ପ୍ରଥମେ ଯିବା ଶୁଭଲକ୍ଷ୍ମୀ ପାଖକୁ। ଶୁଭଲକ୍ଷ୍ମୀ, ଆପଣ କେଉଁଠି ଅଛନ୍ତି, ସେଠି କିଭଳି ସ୍ଥିତି ଏବଂ ଏଣ୍ଟ୍ରି ହେଲାଣି ପିଲାମାନଙ୍କର?
ଦେଖନ୍ତୁ, ଆମେ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ ପିଲାମାନେ ଠିକ୍ 8ଟା ବେଳେ ପରୀକ୍ଷା କେନ୍ଦ୍ର ଭିତରକୁ ପିଲାମାନଙ୍କୁ ଛଡ଼ାଯାଇଛି, କାରଣ 9ଟାରୁ ପରୀକ୍ଷା ଆରମ୍ଭ ହେବ। ଓଡ଼ିଆ, ଇଂଲିଶ ପରେ ଆଜି ତୃତୀୟ ଭାଷା ବା ହିନ୍ଦୀ ବା ସାଂସ୍କ୍ରିଟ ପରେ ଆଜି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କଡ଼ା ସୁରକ୍ଷା ବଳୟ ଭିତରେ ପରୀକ୍ଷା ପରିଚାଳନା କରାଯାଉଛି, କାରଣ ଚଳିତ ବର୍ଷ ଗୋଟେ ଜିନିଷ ଗୁରୁତ୍ୱ ଦିଆଯାଇଛି, କୌଣସି ପ୍ରକାର ଯେଭଳି ତ୍ରୁଟି ନ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। 5,60,000ରୁ ଅଧିକ ଛାତ୍ରଛାତ୍ରୀ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। 3082ଟି ପରୀକ୍ଷା କେନ୍ଦ୍ର ରହିଛି ଆଉ ପ୍ରତି ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ଛାତ୍ରଛାତ୍ରୀମାନେ ଆପଣ ଦେଖିପାରୁଥିବେ ଏଠି ମାନେ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ପରୀକ୍ଷା କୌଣସି ପ୍ରକାର ଯେଭଳି ତ୍ରୁଟି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଭିତରକୁ ଏଣ୍ଟ୍ରି କରିସାରିଲେଣି। ସାର୍, କ'ଣ କହିବେ? ମୁଖ୍ୟତଃ ତ ରହିଛି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳନା ଗୁରୁତ୍ୱ ଦିଆଯାଇଛି। ପିଲାମାନେ ଭିତରକୁ ଆଜ୍ଞା, ଆପଣ ଶୁଣୁଥିଲେ ଯେହେତୁ ବର୍ତ୍ତମାନ ପିଲାମାନେ ଯାଇସାରିଲେଣି ଭିତରକୁ, ପରୀକ୍ଷା ତ ଆରମ୍ଭ ଠିକ୍ 9ଟା ବେଳକୁ ପରୀକ୍ଷା ଆରମ୍ଭ ହେଇଯିବ। କିଛି ପିଲା ଯାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ପ୍ରସ୍ତୁତ ହେଇଛ, କେମିତି କଣ ଆଶା ଅଛି?
ଭଲ ଆଶା ଅଛି।
ଆଜି ତୃତୀୟ ଭାଷା ଅଛି, ଯେହେତୁ ଆଜି ଭଲ ମାର୍କ ସ୍କୋର କରିବାର ସୁଯୋଗ ରହିଛି।
ଆଜ୍ଞା, ଆଜି ହେଲ୍ଥ କେୟାର ଅଛି। ଆଜ୍ଞା।
କାରଣ ଦୁଇ ଦୁଇଟି ପରୀକ୍ଷା ଭଲ ହେଇଥିଲା ବୋଲି ସମସ୍ତଙ୍କର କହିଥିଲା।
ଆଜ୍ଞା, ହେଲ୍ଥ କେୟାର।
ଆପଣ ଦେଖୁଛନ୍ତି, କାରଣ ଏଇ ଯୋଉ ପରୀକ୍ଷା କେନ୍ଦ୍ରରେ ଅନେକ ଗୁଡେ ଅନ୍ୟ ସ୍କୁଲର ସେଣ୍ଟର ମଧ୍ୟ ରହିଛି। ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ ପରୀକ୍ଷାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି ଛାତ୍ରଛାତ୍ରୀମାନେ କିଭଳି ଭଲ ସ୍କୋର କରିବେ। ସାର୍, କଣ କହିବେ? ଆପଣଙ୍କର କୋଉ ସ୍କୁଲ ଆସିଛନ୍ତି?
ମୁଁ ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିରର ଆସିଅଛି।
ପିଲାମାନେ ଆଜି ତୃତୀୟ ଭାଷାରେ ପରୀକ୍ଷା ଦଉଛନ୍ତି, କଣ ଆଶା ଅଛି ପରୀକ୍ଷାକୁ ନେଇକି, କେମିତି ରହିବ ପରୀକ୍ଷା? କାରଣ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଗୋଟେ ଏଇଟା ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, କାରଣ ଏଇ ପରୀକ୍ଷାଟା ଅନେକ ଗୁରୁତ୍ୱ ବହନ କରିଥାଏ।
ନିଶ୍ଚିତ ଭାବରେ ଏ ବିଷୟଟା ବି ତାଙ୍କ ପାଇଁ ଅଧିକ ଗୁରୁତ୍ୱ ବହନ କରୁଛି। ଆଉ ମୁଁ ଆମ ବିଦ୍ୟାଳୟର ଯୋଉ ପଢଉଛନ୍ତି ସାଂସ୍କ୍ରିଟ ଆଉ ହିନ୍ଦୀ ଗୁରୁଜୀ ଗୁରୁମାଙ୍କୁ ଡାକିବି ଯେ ସେ ତାଙ୍କ ଉପରେ ବେଶୀ ଟିକେ ଇଏ କରିବେ।
ଯେହେତୁ ତୃତୀୟ ଲାଙ୍ଗୁଏଜ ରହିଛି ତ ଆପଣ ଦେଖୁଥିବେ ଯୋଉ ଗୁରୁଜୀ ଗୁରୁମା ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ପିଲାମାନେ ବର୍ତ୍ତମାନ ଭିତରକୁ ଯାଇସାରିଛନ୍ତି ପରୀକ୍ଷା ଦେବା ପାଇଁ। ମ୍ୟାଡାମ, କଣ କହିବେ, କଣ ଆଶା ଅଛି ପରୀକ୍ଷାକୁ ନେଇକି? କାରଣ ଦୁଇଟି ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଇଛି, ଆମେ ଦେଖିଛେ।
ହଁ, ଦୁଇଟି ପରୀକ୍ଷା ପିଲାମାନେ ଭଲ ଭାବରେ ବି ଦେଇଛନ୍ତି, ବହୁତ ଖୁସି ବି ଅଛନ୍ତି। ଆଜି ଅଛି ତାଙ୍କର ତୃତୀୟ ଭାଷା ସଂସ୍କୃତ ଏବଂ ହିନ୍ଦୀ। ସବୁବେଳେ ତ ପିଲାମାନଙ୍କର ଏଇ ଦୁଇଟି ବିଷୟରେ ନିଶ୍ଚିତ ଭଲ ହୁଏ, 100ରୁ 100 ଏଇ ଗୋଟିଏ ହିଁ ବିଷୟ ସେମାନଙ୍କୁ ଦେବାରେ ସଫଳତା ହିଁ ସେମାନେ ପାଆନ୍ତି, ଆମେ ଜାଣିଛୁ। ତେଣୁ ଆମେ ବି ଆଶା କରିଛୁ ପିଲାମାନେ ନିଶ୍ଚିତ ଭାବରେ 100ରୁ 100।
ଏଥର ଗୋଟେ କପି ରୋକିବା ପାଇଁ ମୁଖ୍ୟତଃ ଯୋଉ QR code ବ୍ୟବସ୍ଥା କରାଯାଇଛି ପ୍ରଶ୍ନପତ୍ର।
ହଁ, ଗତ ବର୍ଷ ବି ଆମର କରାଯାଇଥିଲା, QR code ବ୍ୟବସ୍ଥା ବି କରାଯାଇଥିଲା କପି ରୋକିବା ପାଇଁ। ନିଶ୍ଚିତ ଭାବରେ ଏଇଟା ବି ଭଲ ପ୍ରୟାସ ସରକାରଙ୍କର, ଯାହାଦ୍ୱାରା କି ପିଲାମାନେ ଆମର ଆଗରୁ କଣ ହଉଥିଲା, ବହୁତ ହଇରାଣ ବି ହଉଥିଲେ, ଯେତେବେଳେ କୋଶ୍ଚିନ୍ ଲିକ୍ ହଉଥିଲା ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ, ବାରମ୍ବାର ପରୀକ୍ଷା କରିବାକୁ ପଡୁଥିଲା, ପିଲାମାନଙ୍କ ଉପରେ ମାନସିକ ଚାପ ବି ପଡୁଥିଲା। କିନ୍ତୁ ଯାହା ହଉ ଏଇଟା ଭଲ ବ୍ୟବସ୍ଥା ହୋଇଛି।
ତୃତୀୟ ଦିନ ମେଟ୍ରିକ ପରୀକ୍ଷା ଏବଂ କ୍ୟାପିଟାଲ ହାଇସ୍କୁଲ ପରିସରରେ।
ଯେମିତି ଶୁଭଲକ୍ଷ୍ମୀ ବଳ ଆମକୁ ସୂଚନା ଦେଉଛନ୍ତି ଯେ ପିଲାମାନଙ୍କର ଏଣ୍ଟ୍ରି ହେଉଛି।
ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମସ୍ତଙ୍କର ଆଶା ରହିଛି ପରୀକ୍ଷା କିଭଳି ଭଲ ରହିବ।
ଶୁଭଲକ୍ଷ୍ମୀ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ଯିବା କଟକ ଯିବା, କାଳିଚରଣ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। କାଳିଚରଣ, କଟକରେ କେଉଁ ସେଣ୍ଟର ଆପଣ ଅଛନ୍ତି, ସେଠି ପିଲାମାନଙ୍କର ଏଣ୍ଟ୍ରି ହୋଇସାରିବଣି ଏବଂ ଏଣ୍ଟ୍ରି ସମୟରେ କେମିତି ଆପଣ ସ୍ଥିତି ଦେଖୁଥିଲେ, ପିଲାମାନଙ୍କ ଭିତରେ ସେଇ ଉତ୍ସାହପଣ ଆପଣ ଦେଖୁଥିଲେ ଆଜି ପରୀକ୍ଷାକୁ ନେଇକି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ଯଦି କହିବା ତେବେ ଆଜି ବୋର୍ଡ଼ ଏକ୍ଜାମର ତୃତୀୟ ଦିନ ରହିଛି। ତୃତୀୟ ଦିନରେ ପିଲାମାନେ ହିନ୍ଦୀ ଏବଂ ସଂସ୍କୃତରେ ପରୀକ୍ଷା ଦେବେ, ଯାହାକୁ ନେଇ ପିଲାମାନଙ୍କ ମନର ଉତ୍ସାହ ରହିଛି। କାରଣ ଯଦି ବୋର୍ଡ଼ ଏକ୍ଜାମରେ ସବୁଠାରୁ ଅଧିକ ନମ୍ବର କୌଣସି ବିଷୟରେ ଆଣିହେବ, ସିଏ ହେଉଛି ହିନ୍ଦୀ କିମ୍ବା ସାଂସ୍କ୍ରିଟ, ଯାହାକୁ ପିଲାମାନେ ଅପସନାଲରେ ରଖିଥାନ୍ତି, ନିଜ ଚଏସ୍ ଅନୁସାରେ ରଖିଥାନ୍ତି। ତେବେ ଯଦି କହିବା, ଆମେ ବର୍ତ୍ତମାନ ବୋର୍ଡ଼ ହାଇସ୍କୁଲ ପରିସରରେ ରହିଛୁ, ପିଲାମାନେ ମଧ୍ୟ ବୋର୍ଡ଼ ହାଇସ୍କୁଲ ପରିସରରେ ରହିଛନ୍ତି। କିଛି ପିଲା ଭିତରକୁ ଯାଇସାରିଲେଣି, ଅନ୍ୟ କିଛି ପିଲା ଅଭିଭାବକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଟିଚରମାନଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ସେମାନେ ପ୍ରଶ୍ନପତ୍ରକୁ ସେମାନେ ସବୁ ପ୍ରଶ୍ନର ଉତ୍ତର ଦେବେ। କାରଣ ଏ ହିଁ ଗୋଟେ ସୁଯୋଗ ଥାଏ ଯେଉଁଟାରେ କି କୁହାଯାଇପାରେ 100ରୁ 100 ନମ୍ବର ପିଲାମାନେ ଆଣିପାରନ୍ତି। ତେବେ ପରୀକ୍ଷାକୁ ଯଦି କଥା କହିବା, ତେବେ କଡ଼ା ସୁରକ୍ଷା ବଳୟ ଭିତରେ ଓଡ଼ିଶାରେ ବର୍ତ୍ତମାନ ଯେଉଁ 3082ଟି ପରୀକ୍ଷା ସେଣ୍ଟର ହେଉଛି, କଡ଼ା ସୁରକ୍ଷା ବଳୟ ଭିତରେ ସବୁ ସେଣ୍ଟର ରହିଛି। ବୋର୍ଡ଼ ସଭାପତି ମଧ୍ୟ ଏ ନେଇ ବହୁତ ସମୟରେ ପ୍ରତିକ୍ରିୟା ଦେଇଛନ୍ତି। ପିଲାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ପ୍ରସ୍ତୁତ ହୋଇଛି, ଆପଣ କେଉଁ ବିଷୟରେ ଆଜି ପରୀକ୍ଷା ଦେବେ?
ସାଂସ୍କ୍ରିଟ।
ସାଂସ୍କ୍ରିଟରେ କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି?
ହଁ, ରାତି 12ଟା 1 ଯାଏଁ ପଢ଼ୁଥିଲି। ପଢ଼ିକିନା ଶୋଇକିନା ଏବେ ଉଠିକିନା ଗାଧୋଇ ପାଧେଇ ଆସିଲୁ ଆଉ।
ହିନ୍ଦୀ ସାଂସ୍କ୍ରିଟ ଏମିତି ଦୁଇଟି ବିଷୟ ଥାଏ ଯେଉଁଠିକି ପିଲାମାନେ ଫୁଲ୍ରୁ ଫୁଲ୍ ନମ୍ବର ଆଣିବାର ସୁଯୋଗ ଥାଏ ଆପଣମାନଙ୍କ ପାଇଁ। ଆଶା ଅଛି ଫୁଲ୍ରୁ ଫୁଲ୍ ନମ୍ବର ଆସିବ?
ହଁ, ଚେଷ୍ଟା ତ କରିବୁ, ଦେଖାଯାଉ କ'ଣ ହେଉଛି ଆଉ।
ପୁରା ପ୍ରିପାରେସନ୍ ଜୋରଦାର ହେଇଛି?
ହଁ।
ନିଶ୍ଚିତ ଭାବରେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଆଜି କେଉଁ ବିଷୟରେ ପରୀକ୍ଷା ଦେବେ, ହିନ୍ଦୀ ନା ସାଂସ୍କ୍ରିଟ ତମର?
ସାଂସ୍କ୍ରିଟ। ଆମର ସାଂସ୍କ୍ରିଟ ଆମେ ନେଇଛୁ 10thରେ।
ହଁ, ସାଂସ୍କ୍ରିଟ ଆଗରୁ VST କେତେଟା ଦେଇଥିଲେ?
VST complete କରିଛି। ଆମ ସ୍କୁଲ VST ଥିଲା, ପୁରା ହେଇଛି, କରିଛି, କମ୍ପ୍ଲିଟ୍ କରିଛି।
VSTରେ କେତେ ନମ୍ବର ଆସୁଥିଲା?
ଆରାମସେ 25 ମାର୍କର ହେଉଥିଲା ହଟ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ 50 ମାର୍କର ହେଉଥିଲା। 50ରୁ 30 40 ଆରାମସେ ଆଉଥିଲା, 40 ଉପରକୁ ଆସିଯାଉଥିଲା। ସାଂସ୍କ୍ରିଟ ମୋର ଭଲ ହୁଏ।
ଗୁରୁଜୀ ଗୁରୁମା ତ କହିଥିବେ ଯେ କି ହିନ୍ଦୀ ସାଂସ୍କ୍ରିଟ ଏମିତି ଦୁଇଟି ବିଷୟ ଯେଉଁଥିରେ କି ଫୁଲ୍ ମାର୍କ ଆଣିହେବ, ତମାନେ ଏକ୍ସପିରିଏନ୍ସ ବି ଥିବ ଯେ କି କ୍ଲାସ୍ ଟେଷ୍ଟ କଥା କୁହନ୍ତୁ, VST କଥା କୁହନ୍ତୁ।
ଆଜ୍ଞା।
ପୁରା ଫୁଲ୍ ନମ୍ବର ଆଣିବାର ଗୋଟେ ଆଶା ରହିଛି?
ଆଜ୍ଞା।
ନିଶ୍ଚିତ ଭାବରେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ପରୀକ୍ଷା ସେଣ୍ଟର ଭିତରକୁ ଯାଉଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ରହିଛି, ପରୀକ୍ଷା ସେଣ୍ଟର ସବୁ ରହିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଓକେ, ଯାଞ୍ଚ କରାଯାଉଛି ଏବଂ ପରୀକ୍ଷା ସେଣ୍ଟରକୁ ଯାଉଛନ୍ତି ପିଲାମାନେ।
ସାର୍ମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ହିନ୍ଦୀ ସାଂସ୍କ୍ରିଟ ଆଜି ପିଲାମାନେ ପରୀକ୍ଷା।
ଏ ପ୍ରକାର ଚିତ୍ର ଆମେ କଟକରୁ ଦେଖିବାକୁ ପାଉଛେ। ଯିବା ବ୍ରହ୍ମପୁର, ଆଲୋକ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରରେ କେମିତି ଆପଣ ଚିତ୍ର ଦେଖନ୍ତି, ସେଠି ପିଲାମାନଙ୍କର ଏଣ୍ଟ୍ରି କେମିତି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି?
ନିହାତି ଭାବେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ଭାବରେ କଡ଼ାକଡ଼ି ରହିଛି। କିଭଳି ଭାବେ କପି ରୋକାଯିବ, ପିଲାମାନେ କପି କରିବେ ନାହିଁ, ତାହା ପ୍ରତି ଗୁରୁତ୍ୱ ଦିଆଯାଇଛି। ଯଦି ଆମେ କହିବା ଗଞ୍ଜାମ ଜିଲ୍ଲା କଥା, ଯଦି କହିବା ଗଞ୍ଜାମ ଜିଲ୍ଲାରେ 45,219 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀର ପରୀକ୍ଷା ଦେଉଛନ୍ତି 217ଟି କେନ୍ଦ୍ରରେ। ଆଜି ଯେଉଁ ରହିଛି ସଂସ୍କୃତ ଆଉ ହିନ୍ଦୀ, ଏଇ ଦୁଇଟି ଯେଉଁ ସବଜେକ୍ଟ ରହିଛି, ଏଇ ଦୁଇଟି ସବଜେକ୍ଟରେ ବିଶେଷ କରି ଅଧିକ ମାର୍କ ମଧ୍ୟ ଉଠିଥାଏ। ଝିଅ, ତମେ କ'ଣ ଆଜି ସଂସ୍କୃତରେ ପରୀକ୍ଷା ଦେବ ନା ହିନ୍ଦୀରେ ପରୀକ୍ଷା ଦେବ, କିଭଳି ଭାବେ ପ୍ରସ୍ତୁତ ହୋଇଛ?
ସଂସ୍କୃତର ଏକ୍ଜାମ୍ ଅଛି ଆଜି। ଭଲ ଆଶା କରୁଛୁ କୋଶ୍ଚିନ୍ ବି ଭଲ ଆସିଥିବ। ନେକ୍ସଟ ବି କୋଶ୍ଚିନ୍ ଭଲ ଆସିଥିଲା, ଏବେ ବି ଭଲ ଆସିବ। ତ କୋଶ୍ଚିନ୍ ତ ଜଣାପଡ଼ୁନି ଆଉ।
କେମିତି ପ୍ରିପେୟାର ହେଇଛ, ପ୍ରସ୍ତୁତ କେମିତି ହେଇଛ ସଂସ୍କୃତ?
ହଁ, ଭଲ ଚାଲିଛି କୋଶ୍ଚିନ୍।
ସବୁଠୁ କେଉଁ ମାର୍କ ଅଧିକ ଆସିବ, କେଉଁ ସବଜେକ୍ଟରେ ବୋଲି ବେଶୀ ଆଶା ରଖିଛ ଯଦି ସଂସ୍କୃତ କଥା?
MIL ଆଉ ସାଂସ୍କ୍ରିଟରେ ଅଧିକ।
ଅଧିକ ମାର୍କ ଆସିବ। ଇଏ କିଭଳି ଭାବେ ପ୍ରସ୍ତୁତ ହୋଇଛ ତମେ? ହିନ୍ଦୀରେ ପରୀକ୍ଷା ଦେବ ନା ସଂସ୍କୃତରେ ପରୀକ୍ଷା ଦେବ, କିଭଳି ଭାବେ ପ୍ରସ୍ତୁତ ରହିଛ କ'ଣ?
ସାଂସ୍କ୍ରିଟରେ ପରୀକ୍ଷା ଦେବୁ। ପଢ଼ିଛୁ ଆମେ, ଆଶା କରୁଛୁ ଭଲ କୋଶ୍ଚିନ୍ ଆସିଥିବ, ଲେଖିବୁ।
କେତେ ମାର୍କ ଆସିବ ବୋଲି ଆଶା ରଖିଛ?
70 ପୁରା ଆସିବ।
ନିହାତି ଆପଣ ଦେଖୁଥିବେ ଯେଉଁ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଛାତ୍ରୀମାନେ ଯେଉଁ ପ୍ରବେଶ କରୁଛନ୍ତି, ସେମାନଙ୍କର ଯାଞ୍ଚ କରାଯାଉଛି। 9ଟା ସମୟରେ ପରୀକ୍ଷା ଆରମ୍ଭ ହେବ। ଯେ ଆଉ ତା ସହିତ ଯେଉଁ କପି ରୋକିବା ପାଇଁ ଯେଉଁ ତ୍ରିସ୍ତରୀୟ ଜିଲ୍ଲା ପ୍ରଶାସନ ତରଫରୁ ହେଉ କିମ୍ବା ସ୍କୁଲ ତରଫରୁ ହେଉ କିମ୍ବା ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିଭିନ୍ନ ଇଏରେ କଡ଼ା ସୁରକ୍ଷା ବଳରେ ପରୀକ୍ଷା ମଧ୍ୟ କରାଯାଉଛି। କପି ରୋକିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଯେଉଁ ପିଲାମାନଙ୍କର ଯେଉଁ ଦୁଇ ଦିନ ଧରି ପରୀକ୍ଷା ଶେଷ ହୋଇଥିଲା ମ୍ୟାଡ଼ାମ୍, ଶେଷ ହୋଇଛି, ଆଜି କିଭଳି ଭାବେ ପିଲାମାନଙ୍କୁ ରଖାଯାଇଛି, କେମିତି?
ସବୁଦିନ ଭଳି ଆଜି ବି ପିଲାମାନଙ୍କୁ ଏଠି ମାନେ ସେମାନଙ୍କର ଚେକିଂ କରିକି ହିଁ ଛଡ଼ା ହେଉଛି, ଯେଉଁଟାକି ନିୟମ।
ନିହାତି ଭାବେ ଯାଞ୍ଚ କରି ଛଡ଼ାଯାଉଛି। ଆପଣ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏ ଯେଉଁ ଗେଟ୍ ମୁଖ୍ୟ ଫାଟକର ପ୍ରଥମ ସ୍ଥାନ ପ୍ରଥମେ ରହିଛନ୍ତି। ସାର୍, ଦେଖନ୍ତୁ ଆମେ କିଭଳି ଭାବେ ପିଲାଙ୍କୁ ଯାଞ୍ଚ କରାଯାଉଛି, ପରୀକ୍ଷା କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଶେଷ ହେବ କି ସେଥିପାଇଁ କ'ଣ ଚେଷ୍ଟା କରିବେ?
ଏଇଟା ପିଲାଙ୍କର ଯାହା ସରକାରୀ ନିୟମ ଗାଇଡ଼ଲାଇନ୍ ଅଛି, ସେ ପ୍ରକାରେ ଆମେ ଟିକେ ଚେକ୍ ଚାକ୍ କରିକି ପିଲାଙ୍କୁ ବିଦ୍ୟାଳୟ ଭିତରକୁ।
ଓକେ, ଯାଞ୍ଚ କରିକି ପିଲାମାନଙ୍କୁ ସେଣ୍ଟରକୁ ଛଡ଼ାଯାଉଛି ଏବଂ ଆଜି ତୃତୀୟ ଭାଷା ପରୀକ୍ଷା, ହିନ୍ଦୀ ସଂସ୍କୃତ ଭାଷା ପରୀକ୍ଷା, ଏବଂ ଆକୁ ନେଇକି ପିଲାମାନଙ୍କ ଭିତରେ ସେଇ ଉତ୍ସାହପଣ ମଧ୍ୟ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲା ଆମ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଏବଂ କଟକରୁ କାଳିଚରଣ ରଞ୍ଜିତ ଆମ ସହିତ ଥିଲେ। ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।